ଛୁଆମାନଙ୍କୁ ଛାଡିକି ତମ ବୟଫ୍ରେଣ୍ଡ ସହିତ ଯିବାକୁ ଚାହୁଁଛ?
ତ ସାଙ୍ଗମାନେ, ସମସ୍ତଙ୍କୁ ଏବେ ଗୋଟେ ରୋଗ ବ୍ୟାପୁଛି, ସମସ୍ତଙ୍କୁ ଡେଇଁବାରେ ଲାଗିଛି। ସେଟା ହେଉଛି, ରୋଗର ନାଁ ହେଉଛି ପରକ୍ରିୟା ପ୍ରୀତି।
ମାନେ ତମେ ତମ ବୟଫ୍ରେଣ୍ଡ ସହିତ ଯଦି ନ ପଠେଇଲେ ତମ ବାପା ମା ତମେ ମଲେ।
ଧନ୍ୟ କହିବ ତୁମ ପରକ୍ରିୟା ପ୍ରୀତିକି ମ୍ୟାଡ଼ାମ୍। କ'ଣ କହୁଛ ଜାଣିପାରୁଛ ତ? ବାପ ମା ନାଁରେ ଏଇଭଳି ଅଭିଯୋଗ ଲଗାଉଛ। ଯେଉଁ ବାପ ମା ଦିନେ ତୁମକୁ ଛୋଟରୁ ବଡ଼ କରିଥିଲେ, କେତେ ଦେନ ଧାର କରିକି ସେ ତୁମର ବାହାଘର ମଧ୍ୟ କରିଥିଲେ, ତୁମେ ସେଇଭଳି ବାପ ମାଆଙ୍କୁ ଆଜି ଦୋଷ ଦେଉଛ। କହୁଛ କ'ଣ ନା ମୋତେ କମ୍ ବୟସରୁ ସେ ବାହାଘର କରାଇ ଦେଇଥିଲେ, ମୋ ଜୀବନକୁ ନଷ୍ଟ କରିଦେଲେ। ଆଜିକାଲି ଝିଅମାନେ କମ୍ ବୟସରୁ ତାଙ୍କୁ ଯଦି ନ ବାହାଘର କରାଯିବ, ତାହେଲେ ସେମାନେ କ'ଣ ଅବସ୍ଥା ହେଉଛନ୍ତି ସମସ୍ତେ ତ ଦେଖୁଛ।
ତମର ଡିଭୋର୍ସ ହେଇସାରିଛି ତମ ସ୍ୱାମୀ ସହିତ? ତାହେଲେ ହେଇନି, ତମେ କେମିତି ତମ ବୟଫ୍ରେଣ୍ଡ ସହିତ ଯିବ ବୋଲି ରାଜି ହଉଛ?
ଯଦି ଭଉଣୀ ତୁମର ଏ ସ୍ୱାମୀ ପସନ୍ଦ ନଥିଲା, ତେବେ ତୁମେ ଏତେ ବର୍ଷ ତା ପାଖରେ ରହିଲ କ'ଣ ପାଇଁ? ଆଉ ରହିଲ ଯଦି, ପିଲା ଛୁଆ ଜନ୍ମ କରୁଥିଲ କ'ଣ ପାଇଁ? ପିଲା ଛୁଆ ଜନ୍ମ କରିକି, ଦୁଇ ଦୁଇଟା ଛୁଆଙ୍କୁ ଜନ୍ମ କରିକି ତାଙ୍କ ଜୀବନ ବି ତୁମେମାନେ ନଷ୍ଟ କରୁଛ। କିଛିଟା ସୁଖ ପାଇଁ ତୁମେ ପିଲାମାନଙ୍କର ଜୀବନକୁ ଦେଖୁନ, ତାଙ୍କର କ'ଣ ଅବସ୍ଥା ହେବ ସେମାନଙ୍କ କଥା ଚିନ୍ତା କରୁନ।
ଏବେ ପିଲା ଦିଟା କଣ କରିବେ?
ଆଚ୍ଛା, ତୁମର ଖରାପ ବାଟରେ ଯିବାର କାରଣ ହେଉଛି କେବଳ ତୁମ ବାପା ମା। ତୁମେ ଗୋଟେ କଥା କହୁନ, ବିବାହର 4-5 ବର୍ଷ ବିତିଗଲା, ସେତେବେଳେ ତୁମ ବାପା ମାଆର କିଛି ଦୋଷ ନଥିଲା। ଏବେ ତୁମକୁ ବାପା ମାଆର ଦୋଷ ଦେଖାଯାଉଛି।
ଆଇନ ଶୁଣନ୍ତୁ, ଆଇନ ପାଖକୁ ଆସିକି ଆଇନର ଆଶ୍ରୟ ନେଇକିରି ତମେ ଡିଭୋର୍ସ ନେଇକି ତମେ କେମିତି ତମ ବୟଫ୍ରେଣ୍ଡ ସହିତ ଯିବ ବୋଲି ଚାହୁଁଛ? ଛୁଆମାନଙ୍କୁ ଛାଡିକି ତମ ବୟଫ୍ରେଣ୍ଡ ସହିତ ଯିବାକୁ ଚାହୁଁଛ?
ଏବେ ତମେ କିଛି ଜାଣିପାରୁନ, କାହିଁକିନା ତମେ ପ୍ରେମରେ ପୁରା ଫସି ଯାଇଛ ଆଉ ତୁମକୁ ସବୁ ମଜା ମଜା ଲାଗୁଛି। ସେଥିପାଇଁ ଏବେ ତୁମେ କିଛି ଜାଣିପାରିବନି। ତମେ ଯେତେବେଳେ ବୟସର ହେଇଯିବ, ତୁମ ପିଲାମାନଙ୍କୁ ବିବାହ କରିବ, ତୁମ ଝିଅକୁ ବିବାହ କରିବ, ସେତେବେଳେ ସେ ଝିଅ ଯେତେବେଳେ କହିବ ମୋ ବାପା ମା' ମୋ ସହିତ ଏମିତି କଲେ, ସେମିତି କଲେ, ସେତେବେଳେ ତୁମେ ଜାଣିପାରିବ ତମେ କ'ଣଟା କରୁଛ।
ଆମର ମାଉସୀ, ତମେ କଣ ଚାହୁଁଛ ଝିଅ କଥା? ଆଁ? ମାନେ ତମେ କଣ ଚାହୁଁଛ କହିଲ? ମାନେ ପୁଅକୁ କଣ ତାଙ୍କ ବୟଫ୍ରେଣ୍ଡ, ଝିଅକୁ କଣ ତା ବୟଫ୍ରେଣ୍ଡ ସହିତ ଛାଡିବେ ନା ତା ସ୍ୱାମୀ ସହିତ ଛାଡିବେ? ତା ସ୍ୱାମୀ ସାଙ୍ଗେ ଛାଡିବେ। ତାଙ୍କ ବାପା ବି ସେୟା ଚାହୁଁଛନ୍ତି ଯେ ତାଙ୍କ ସ୍ୱାମୀ ସହିତ।
କାରଣ ତୁମକୁ କମ୍ ବୟସରେ ବିବାହ କରିଦେଇଥିଲେ, ସେଥିପାଇଁ ତୁମେ ବାପା ମାଆଙ୍କୁ ଦୋଷ ଦେଉଛ। ବିବାହର 3-4 ବର୍ଷ ବିତିଗଲା, ସେତେବେଳେ ବାପା ମାଆର କିଛି ଦୋଷ ହେଲାନି। ଏବେ ବାପା ମାଆର ତୁମେ ଦୋଷ ଧରୁଛ କ'ଣ ପାଇଁ? କ'ଣ ପାଇଁ ନା ତୁମକୁ ଆଉ ଗୋଟେ ଲୋକ ସହିତ ପ୍ରେମ ହେଇଯାଇଛି, ସେଥିପାଇଁ। ଶୁଣନ୍ତୁ ପରକ୍ରିୟା ପ୍ରୀତି ମ୍ୟାଡ଼ାମ୍, ଦୁନିଆରେ ବହୁତ ସ୍ତ୍ରୀ ଲୋକଙ୍କର ତାଙ୍କର ସ୍ୱାମୀ ନାହାନ୍ତି। ସେମାନେ କ'ଣ ପିଲାମାନଙ୍କୁ ମଣିଷ କରିନାହାନ୍ତି? ବହୁତ ପିଲାମାନଙ୍କର ବାପା ନାହାନ୍ତି, ସେମାନେ ତାଙ୍କ ମା ଦ୍ୱାରା ହିଁ ପ୍ରେରିତ ହେଇ ବହୁତ ଉପରକୁ ଉଠିଛନ୍ତି। ବାପା ନଥିଲେ କ'ଣ ହେଲା, ଯେତେ ପର୍ଯ୍ୟନ୍ତ ତାଙ୍କ ମା ତାଙ୍କ ସହିତ ଅଛି, ସେ ପିଲାମାନେ କେବେ ବି ଭାଙ୍ଗି ପଡ଼ିବେନି। ସେମାନେ ନିହାତି ଦିନେ ନା ଦିନେ କଷ୍ଟ କରିକି ଉପରକୁ ଉଠିବେ। ଦେଖିବ ଯାହ, ଦୁନିଆରେ ଏମିତି ବହୁତ ନାରୀ ଅଛନ୍ତି ଯାହାକି ସ୍ୱାମୀ ନାହାନ୍ତି, ସେମାନେ କଷ୍ଟ କରିକି ନିଜ ପିଲାମାନଙ୍କୁ ମଣିଷ କରୁଛନ୍ତି। ଆଉ ସେମାନଙ୍କ ପିଲାମାନେ ବି କିଏ ଡକ୍ଟର ହେଉଛି, କିଏ ଇଞ୍ଜିନିୟର ହେଉଛି। ଗୋଟେ ମା ଚାହିଁଲେ ତା ଛୁଆ ପାଇଁ ସବୁକିଛି କରିପାରିବ। ତମେ ବି କରିପାରିବ। ତମେ କୌଣସି ଭିନ୍ନକ୍ଷମ ନୁହେଁ। ତୁମେ ଚାହିଁଲେ ନିଜ ପିଲାମାନଙ୍କୁ ବି ନିଜେ ପୋଷିପାରିବ।
ତମର ଡିଭୋର୍ସ ହେଇସାରିଛି ତମ ସ୍ୱାମୀ ସହିତ? ତାହେଲେ ହେଇନି, ତମେ କେମିତି ତମ ବୟଫ୍ରେଣ୍ଡ ସହିତ ଯିବ ବୋଲି ରାଜି ହଉଛ? ଆଇନ।
କିନ୍ତୁ ତୁମକୁ ତୁମ ପିଲାମାନଙ୍କର ମୁହଁ ଦେଖାଯାଉନି। ତୁମକୁ ପରପୁରୁଷଙ୍କ ଠାରୁ ଦେହ ସୁଖ ଆବଶ୍ୟକ ହେଉଛି। ତୁମେ ଗୋଟେ କଥା ବୁଝିପାରୁନ, ଭଗବାନ ଯଦି ତୁମକୁ ଏତେ ଦୁଃଖ କଷ୍ଟ ଦେଉଛନ୍ତି, ଆଜି ଦୁଃଖ ଅଛି, କାଲି ନିହାତି ସୁଖ ଦେବେ। ତା ମାନେ ନୁହେଁ ଯେ ଆମେ ଆଉ ଗୋଟେ ବାଟ ଧରିବା, ଆଉ ଗୋଟେ ସ୍ୱାମୀକି ନିଜର କରିକି ନିଜେ ସୁଖରେ ରହିବା। ସେଇଟା କେବେ ବି ସମ୍ଭବ ନୁହେଁ।
ଦୁଇଟା ପିଲା ହେଲା ପରେ ବି ତୁମେ ଯଦି ସୁଖ ପାଇପାରୁନାହଁ, ତେବେ ଆଉ ଗୋଟେ ବାହା ହେଲା ପରେ କ'ଣ ତୁମେ ସୁଖ ପାଇଯିବ? ସେଠି ବି ଗୋଟେ ଛୁଆ ହେଲା ପରେ ଯେଉଁ ଦୁଃଖ ଥିଲା, ଆହୁରି ଅଧିକା ଦୁଃଖ ମାଡ଼ି ପଡ଼ିବ।